ଓଡ଼ିଆ ସିନେ ଜଗତର ବରିଷ୍ଠ ଅଭିନେତା ତଥା ଆମ ସମସ୍ତଙ୍କର ଅତି ପ୍ରିୟ ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ସେ ଆମ ସମସ୍ତଙ୍କୁ ଏକା କରି ସବୁଦିନ ପାଇଁ ଏ ଦୁନିଆରୁ ଚାଲିଯାଇଛନ୍ତି। ମିହିର ଦାସ 1959 ମସିହା ଫେବୃଆରୀ ମାସ 17 ତାରିଖ ଦିନ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତୀୟ ଚଳଚ୍ଚିତ୍ରର ଜଣେ ଅଭିନେତା ତଥା ପୂର୍ବତନ ମଡେଲ, ଯିଏକି ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ଅଭିନେତା ଭାବରେ ପରିଚିତ ଥିଲେ। ସେ ତାଙ୍କ କ୍ୟାରିୟର 1979 ମସିହାରେ ସ୍କୁଲ ମାଷ୍ଟର ନାମକ ଏକ ଆର୍ଟ ଚଳଚ୍ଚିତ୍ରରୁ ଆରମ୍ଭ କରିଥିଲେ ଏବଂ ସେହି ବର୍ଷ ସେ ଏକ ବ୍ୟବସାୟିକ ସିନେମା ମଥୁରା ବିଜୟରେ ମଧ୍ୟ ଅଭିନୟ କରିଥିଲେ। ଉଭୟ ଚଳଚ୍ଚିତ୍ରରେ ତାଙ୍କର ଭୂମିକା ପାଇଁ ତାଙ୍କୁ ପ୍ରଶଂସା କରାଯାଇଥିଲା ଏବଂ ଖୁବ୍ ଶୀଘ୍ର ସେ ବ୍ୟାପକ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। ତା ପରଠାରୁ ସେ ଅନେକ ସିନେମାରେ ଲୋକମାନଙ୍କୁ ନିଜର କାର୍ଯ୍ୟ ଦ୍ୱାରା ମନୋରଞ୍ଜନ କରିଆସୁଥିଲେ। ସେ ତାଙ୍କ ଜୀବନରେ 100ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି, ଯେଉଁଥିରେ ସେ ଉଭୟ ମୁଖ୍ୟ ଏବଂ ପାର୍ଶ୍ୱ ଅଭିନେତା ଭୂମିକାରେ ଅଭିନୟ କରିଆସୁଥିଲେ। ତାଙ୍କର ଅନେକ ଚଳଚ୍ଚିତ୍ର ମଧ୍ୟରୁ କେତେକ ଲୋକପ୍ରିୟ ଚଳଚ୍ଚିତ୍ର ହେଉଛି ଲକ୍ଷ୍ମୀ ପ୍ରତିମା, ଟାର୍ଗେଟ, ଗୁଣ୍ଡା, ମାଇ ଲଭ୍ ଷ୍ଟୋରି, ପହିଲି ରଜ, ଚୋରି ଚୋରି ମନ ଚୋରି, ବାଜି ଏବଂ ଧଉଳି ଏକ୍ସପ୍ରେସ୍। ଆଉ ମଧ୍ୟ ସେ ଅନେକ ଟିଭି ଶୋରେ ଅଭିନୟ କରିଛନ୍ତି। ତା ମଧ୍ୟରୁ ଓଟିଭିରେ ପ୍ରସାରିତ ଲୋକପ୍ରିୟ ରିଆଲିଟି ଶୋ ଜୀବନ ଦୋ ଛକିରେ ଆଶାର ଆଲୋକ ମାଧ୍ୟମରେ ବହୁତ ଭାଙ୍ଗି ଯାଇଥିବା ସଂସାରକୁ ମଧ୍ୟ ସେ ଗଢ଼ି ଦେଇଛନ୍ତି। ମିହିର ଦାସ ଓଡ଼ିଆ ସିନେ ଜଗତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ କାମ କରିଆସୁଥିଲେ ଏବଂ ସେ ତାଙ୍କର ଚମତ୍କାର ଅଭିନୟ ପାଇଁ ଏକ ଭଲ ଅଭିନେତା ଭାବରେ ଅନେକ ପୁରସ୍କାର ଏବଂ ପ୍ରଶଂସା ଲାଭ ମଧ୍ୟ କରିଥିଲେ। ସେ 1999 ମସିହାରେ ବିଧାତା ଏବଂ 2005 ମସିହାରେ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ଲାଭ କରିଥିଲେ। ଆଉ ମଧ୍ୟ 2002 ମସିହାରେ ଲକ୍ଷ୍ମୀ ପ୍ରତିମା ଏବଂ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ସହାୟକ ଅଭିନେତା ଭାବରେ ପୁରସ୍କୃତ କରାଯାଇଥିଲା। ସେ ଜଣେ ଭର୍ସାଟାଇଲ୍ ଆକ୍ଟର ଥିଲେ ଏବଂ ବିଭିନ୍ନ ଭୂମିକାରେ ଅଭିନୟ କରିଆସୁଥିଲେ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଓଡ଼ିଆ ସିନେ ଜଗତର ସମସ୍ତଙ୍କୁ ମନୋରଞ୍ଜନ କରୁଥିବା ଭେଟେରାନ ଅଭିନେତା ମିହିର ଦାସ ଆଉ ଆମ ଗହଣରେ ନାହାନ୍ତି। ସେ ଗତ କିଛି ବର୍ଷ ଧରି କିଡନୀ ରୋଗରେ ପୀଡ଼ିତ ଥିଲେ ଏବଂ ଡାୟାଲିସିସ୍ ପାଇଁ ତାଙ୍କୁ ନିୟମିତ ଡାକ୍ତରଖାନାକୁ ମଧ୍ୟ ଯିବାକୁ ପଡ଼ୁଥିଲା। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଆଜକୁ ଏକ ମାସ ତଳେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଶେଷରେ 2022 ମସିହା ଜାନୁଆରୀ 11 ତାରିଖ ଦିନ, ଅର୍ଥାତ୍ ଆଜକୁ 2 ଦିନ ତଳେ, ମାତ୍ର 63 ବର୍ଷ ବୟସରେ ହୃଦଘାତ ଯୋଗୁଁ ତାଙ୍କର ପରଲୋକ ହୋଇଯାଇଛି। ମିହିର ଦାସ ଏ ଓଡ଼ିଆ ମାଟିର ସନ୍ତାନ ଥିଲେ ଏବଂ ଓଡ଼ିଆ ସିନେ ଜଗତର ଜଣେ ଜଣାଶୁଣା ଅଭିନେତା ଭାବରେ ପରିଚିତ ଥିଲେ ଏବଂ ଓଡ଼ିଶାବାସୀଙ୍କୁ ବହୁତ ଚଳଚ୍ଚିତ୍ର ମାଧ୍ୟମରେ ମନୋରଞ୍ଜନ ମଧ୍ୟ କରିଆସୁଥିଲେ। ତାଙ୍କର ବିୟୋଗରେ ପ୍ରତିଟି ଓଡ଼ିଆବାସୀଙ୍କ ହୃଦୟ ମର୍ମାହତ ହୋଇଯାଇଛି। ମିହିର ଦାସ ପ୍ରତିଟି ଓଡ଼ିଆବାସୀଙ୍କ ହୃଦୟରେ ଚିରଦିନ ପାଇଁ ଅମର ରହିବେ ଏବଂ ତାଙ୍କର ସ୍ଥାନ ସର୍ବଦା ଅପୂରଣୀୟ। ମିହିର ଦାସଙ୍କ ଭଳି ବ୍ୟକ୍ତିତ୍ୱ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ଦୁଃଖର ବିଷୟ। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ।